ମୋ ନାଁ ହେଉଛି ଶଶିମଣି ସାହୁ। ଆଉ ଘର ହେଉଛି ଫଳପୁର। ଆଉ ଇଏ ମୋ ଦୁଆର ମୁହଁର ମୋ ଜାଗା ଉପରେ ମନ୍ଦିରଟେ ତୋଳିଛନ୍ତି। ତୋଳିକିଣି ଏଠି ହେଲାଣି 10-20 ବର୍ଷ ହେଲା ମନ୍ଦିର ଅଛି। ଆଉ ମନ୍ଦିରର ଆମର କ୍ୟାସ୍ ମେସ୍ ନାଗିଲା। କ୍ୟାସ୍ ମେସ୍ ନାଗିବାର ଆସିକି 2 ଥର 3 ଥର ଆସିକି ଘର କରିବା ନେଇକି ବାହାରୁଛନ୍ତି। ମୁଁ ଆସିକି ଅଟକେଇଲା ବେଳକୁ ମୋ ଧରିକି ମାରୁଛନ୍ତି। ଆପଣଙ୍କୁ ଏତିକି ଅନୁରୋଧ, ମୋ ମନ୍ଦିର ସହ ନା ଠାକୁର ଥାଉ, ଆଉ ଘୋଡ଼ା କତରୁ ଘରଟିକି ମୋର ଭାଙ୍ଗି ଦିଅନ୍ତୁ। ଆଉ ଶାବୁଳ କତା କୁଡ଼ାରି ଘିନିକି ଦୌଡ଼ୁଛନ୍ତି, ଛକୁଛନ୍ତି ମାରିବେ ବୋଲି। ଆମେ ଏଠି କେମିତି ଚଳିକି ରହିମୁ?
ଆପଣ ଏ ବାବଦରେ
ଏଇ ବାବଦରେ ଥାନାକୁ ରିପୋର୍ଟ କର, କିଛି କହିକିଣି ଏ ଘରକୁ ଉଠେଇ ଦିଅ ଏଠୁ।
ଥାନାକୁ ଆପଣ ରିପୋର୍ଟ କରିଥିଲେ ନା?
ହଁ।
ଯୋଉ ମାଡ଼ ଫୌଜଦାରୀ?
ହଁ, ମାଡ଼ ଫୌଜଦାରୀ ହେଇଥିଲା, ଥାନାକୁ ରିପୋର୍ଟ କରିଥିଲୁ, ଥାନା ବାଲା କିଛି ବୁଝିଲେନି।
କୋଉ ଥାନା?
ଏ ଧୂସୁରୀ ଥାନା।
କିଏ ନେଇଥିଲା ଆପଣ କେସ୍କୁ? ଆପଣ ସେ ପୋଲିସ ଜାଣିଛନ୍ତି କି?
ନା, ପୁଲିସ ବାଲା ମୁଁ ନାଁ ଜାଣିନି।
କଣ କହିଲା ପୋଲିସ ଆପଣଙ୍କୁ?
ପୁଲିସ କହିଲେ ବୁଢ଼ୀ ତୁଡ଼ି କାଢ଼ିକିଣି ମୋତେ ବୁଢ଼ୀ ତୁଡ଼ି କାଢ଼ି ବସେଇଦେଲା, କହିଲା ବସ, କୋର୍ଟ ଚାଲାଣ ହବ।
ମାଡ଼ ଖାଇଲ?
ହଁ।
ଶାବୁଳରେ ପିଟା ଖାଇଲ?
ପିଟା ଖାଇନି, ଆଉ ଫାରସା କତା ଘିନିକି ଦୌଡ଼ୁଛନ୍ତି ହାଣିବା ପାଇଁ।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ବୁଝିବାର କିଛି ନାହିଁ?
ନା, ପୁଲିସ କିଛି ବୁଝିଲେନି।
ଏବେ କଣ ଚାହୁଁଛନ୍ତି ଆପଣ?
ଇଏ ଘର ଘୁଡ଼ା କତରୁ ଘର ଉଠେଇ ଦିଅନ୍ତୁ। ମୁଁ ଠାକୁରଟି ରଖିମି, ଘୁଡ଼ା ସହ ଘୁଡ଼ା କତରୁ ମୋ ଘର ଭାଙ୍ଗିକି ଉଠେଇ ଦିଅନ୍ତୁ। ମୋତେ ରାସ୍ତା ନାହିଁ ମୋ ଘରକୁ ଯିବା ପାଇଁ।
ଆପଣ
ଏତିକି ଗଳିରେ ଯାଉଛୁ, ଏ ଝାଉଁ ଗଛ କତିରେ ସେତିକି ରାସ୍ତା ଯାଉଛୁ। ଆମର ଭାଇ ଭାଇ ବାଟ ଅଛି, ବାଟ ହେଲେ ମୋର ରାସ୍ତା ନାହିଁ ପୁରା ଯିବାକୁ, ବୁଝିଲ? ଅନୁରୋଧ କରୁଛି, ଘୋଡ଼ା କତରୁ ଘରଟି ଭାଙ୍ଗିକି ଉଠେଇ ଦିଅନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ସିଂହ ବେହେରା।
ଘର?
ଏଇଠି ଗାଁର ବାସିନ୍ଦା।
ଫଳପୁରର ବାସିନ୍ଦା।
ଫଳପୁରର ବାସିନ୍ଦା। ତାଙ୍କର ଯିଏ ବନ୍ଦ କରୁଛି ଯିଏ, ତା ଘରକୁ ରାସ୍ତା ନାହିଁ, ଗଭର୍ଣ୍ଣମେଣ୍ଟ ରୋଡ଼ ଆମ ଗାଁକୁ ନାହିଁ। ଜଣଙ୍କ ବ୍ୟକ୍ତିଗତ ଜାଗା ଉପରେ ଆମ ଗାଁ ବାସିନ୍ଦା ଯା ଆସ କରୁଛନ୍ତି। ସେଥିପାଇଁ ତା ଘରକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ରୋଡ଼ଟା ନାହିଁ, ସିଏ ଘରଟା ହେଇସାରିଲା ପରେ ଭବିଷ୍ୟତରେ ସିଏ ଆଉ ବାହାରକୁ ଯାଇପାରିବ ନାହିଁ। ସେଥିପାଇଁ ସେ ବନ୍ଦ କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ନା, ଯଦି ବା ମନ୍ଦିର ହୁଏ, ତାକୁ ରାସ୍ତା ଦିଆ ହେଇକି ହଉ, ଆମେ ଚାହୁଁଛୁ ଏଇଆ।